ଫ୍ରେଣ୍ଡସ୍, ମୁଁ ଏବେ ରବି ଭାଇଙ୍କ ଘରକୁ ପଳେଇ ଆସିଛି। ଆଉ ରବି ଭାଇଙ୍କ ବାରିରେ କଇଁଥ ହେଇଛି, ଆମେ ନେବା ପାଇଁ ଆସିଛୁ। ଚାଲନ୍ତୁ ଭିତରୁ ଯିବା, ରବି ଭାଇ କ'ଣ କରୁଛନ୍ତି ଦେଖିବା। ଫ୍ରେଣ୍ଡସ୍, ସେ ରବି ଭାଇ ତାର କାମ ଚାଲିଛି ରବି ଭାଇଙ୍କର। ଇଏ ରବି ଭାଇ କ'ଣ ଗୁଆ ପରା ହେଲା ନା କ'ଣ?
ବାରିଘର ସଫା ହବ। ହଁ, ଏଗୁଡ଼ା ସବୁ ହଣା ମରା ହେଇକିରି ସଫା ହେଲେ ଫସଲ ହବ।
ଉପରେ କିଏ ଏ ସଫେଇ କାର୍ଯ୍ୟକ୍ରମ ଚାଲିଛି ନାଇଁ?
ହଁ।
ଆଉ କ'ଣ ରବି ଭାଇ, ବାରିରେ ସବୁ କ'ଣ ଅଛି?
ଏ ଗୁଆ, ହଁ, ପିଜୁଳି, ହଁ, ଏ ସବୁ ଯାକ ଅଛି, ଆମ୍ବ, ପଣସ, ହଁ।
ଗୋଟେ କଇଁଥ କ'ଣ କେତେ ଆଡ଼େ ଗଲା?
କଇଁଥ।
ଆଇଲ, ଆସ।
କଇଁଥ ତ ଗଛରେ ହେଇଛି।
ଫ୍ରେଣ୍ଡ, ସେଠି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିବ। ଏଠି ଯିଏ କଇଁଥ ନେବ କି ପିଜୁଳି ନେବ, ତା ସ୍କାନରେ ପଇସା ଦେବାକୁ ପଡ଼ିବ। ମାନେ ଟେକ୍ନିକାଲ ଯୁଗ ହେଇଗଲା।
ଦେଖ, କଇଁଥ ଗଛରେ ଯେଉଁଠି ଦେଖାଯାଉଥିବ ସେଠି କଇଁଥ ଗଛ ଦେଖ। କଇଁଥ ଉପରକୁ ଦେଖାଯାଉଛି ଗଛ। ହଁ, କଇଁଥ ହେଇଛି ନା?
କଇଁଥ ହେଇଛି ବା।
ହଁ, ସରିଆ ସରିଆ ହେଇଗଲାଣି। ହଁ।
ଆଉ ଭାଇ, ବାରିରେ ସବୁ କ'ଣ ଲଗେଇଛ ଆଉ ସବୁ?
କଦଳୀ, କଇଁଥ, ଆମ୍ବ, ଗୁଆ, ଇଏ ସବୁ ଜିନିଷ ତ ଲଗା ହେଇଛି। ଆଉ କ'ଣ ସବୁ?
ତମେ ତ କଇଁଥ ଏତେ ଖାଇଲ, କୋଉଦିନ ଦିଟା ନିଏ, ସାନ ଭାଇଟା କଇଁଥ ଦିଟା ନିଏ କି କ'ଣ, କେବେ କିଛି କହିଲନି।
କେତେବେଳେ ତ ଯାଇପାରୁନି, ଆଉ କଇଁଥ କ'ଣ?
ଆଉ କ'ଣ କଇଁଥ କେତେ ପଇସା କ'ଣ ନେଉଛ?
ଗୋଟାକ ତ 10 ଟଙ୍କା ଲେଖା ବିକ୍ରି ହେଉଛି।
ମାନେ ପଇସା କ୍ୟାସ୍ ନେଉଛ ନା ସ୍କାନରେ ନେଉଛ, ଅନଲାଇନ୍?
ନାଇଁ, ଘର ପାଖରେ କ୍ୟାସ୍ ତ ଦଉଛନ୍ତି ଆଉ।
ଫ୍ରେଣ୍ଡସ୍, ରବି ଭାଇ କତିରୁ କଇଁଥ ହଉ କି ଗୁଆ ହଉ, ଯାହା ନେବ, ଏଠୁ ସ୍କାନ୍ କରିକିରି ପଇସା ଦେବାକୁ ପଡ଼ିବ ରବି ଭାଇକି।
ହଁ।
ନାଇଁ ନୁହଁ କି?
ହଁ।
ରବି ଭାଇ କ୍ୟାସ୍ ନେଉଛନ୍ତି, ସ୍କାନ୍ ବି ନେଉଛନ୍ତି। ବାରିରେ ରବି ଭାଇ ବହୁତ କିଛି ଲଗେଇଛନ୍ତି। ରବି ଭାଇ, କ'ଣ ସବୁ ଦେଖିଲ ଆମକୁ? ଚାଲ, କ'ଣ ସବୁ ଲଗେଇଛ ବାରିରେ?
ଏଇ ଦେଖ, ସବୁ ଏଠି ବାଇଗଣ ଫାଇଗଣ ସବୁ ଲଗା ହେଇଛି ସେପଟରେ।
ହଁ।
ଫୁଲ, କୁସୁମ ଫୁଲ।
ଆଉ ରବି ଭାଇ, କ'ଣ ମାଇକ୍ ସଜ ଯେତିକି ଥିଲା ସେତିକି ଥିଲା ନା ଆଉ କିଛି କିଣା କିଣି କଲ କି?
ହଁ, କିଣା ହେଉଛି, ତାଥିରୁ ସବୁ ଛଡ଼ା ହେଉଛି, ନୂଆ ଆସୁଛି, ଏମିତିଆ ସବୁ।
ଫ୍ରେଣ୍ଡସ୍, ରବି ଭାଇ ବାରିରେ ବହୁତ କିଛି ଲଗେଇଛନ୍ତି। ଇଏ ସବୁ ଦେଖିପାରୁଥିବେ ଗୁଆ ଗଛ, ଗୁଆ ତ ଭରପୁର ଅଛି, ଗୁଆ ପରା ହେଲାଇ। ଆଉ ପିଜୁଳି ଗଛ, ଆମ୍ବ ଗଛ, ନଡ଼ିଆ ଗଛ ଲଗେଇଛନ୍ତି। ଏଇ ଗୁଆ ସବୁ ପରା ହେଇଛି ନା?
ହଁ।
ଆଉ ମୁନା ସେଠି କ'ଣ କରୁଛି?
ଗଛ ଓଳା ହେଉଛି।
ଏଇଟା କି ଗଛ ଏଇଟା?
କରମଙ୍ଗା ଗଛ।
କରମଙ୍ଗା ଗଛ।
ହୁଁ।
ହଁ। ମୁନା ତାର ହଣା ଲଗେଇଛି। ଆଉ ଆମେ ଚାଲନ୍ତୁ ଏବେ ଦେଖିବା ରବିଭାଇର ମାଇକ୍ ସେଟ୍ କ'ଣ କ'ଣ, ଚାଲନ୍ତୁ ସବୁ ଦେଖିବା ଭିତରୁ ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ରବି ଭାଇଙ୍କ ମାଇକ୍ ସେଟ୍ ଦେଖିବା, କାହିଁକିନା ରବି ଭାଇଙ୍କର ବହୁତ ମାଇକ୍ ସେଟ୍ ଅଛି। ଆଉ ଆଜି କ'ଣ କ'ଣ ସେଟ୍ ସବୁ ରଖିଛନ୍ତି ଆମେ ଦେଖିବା। ଚାଲନ୍ତୁ ଭିତରେ ପ୍ରବେଶ କରିବା। ଇଏ ଭାଇ କ'ଣ ଏଇଟା?
ଏଇଟା ଜେନେରେଟର।
କେତେ ଏଚପି ଏଇଟା?
ଏଇଟା ହେଉଛି 5 HPର ଜେନେରେଟର, ବୁଝିହେଲା? ଆଥିରେ ଆମର ସାଉଣ୍ଡ ଫାଉଣ୍ଡ ବଜାବଜି ହୁଏ ବି, ଲାଇଟ୍ ଫାଇଟ୍ ଦିଆ ହୁଏ। ଇଏ ଜେନେରେଟର। ଆଉ ମାଇକ୍ ସଜଟା ଦେଖିବ। ଏ ସାଉଣ୍ଡ, ବୁଝିହେଲା? ଏଇଟା ସବୁ ମାଇକ୍ର ମେସିନ୍ ଏ ବନ୍ଧା ହେଇଛି। ଏଠି ବକ୍ସ, ଏଇଠି ବକ୍ସ, ଏସବୁ ବକ୍ସ।
କ'ଣ ରବିଭାଇ, ନାଁ କ'ଣ?
ଏଇଟା ଆହୁଜା। ଆହୁଜା JBL, ବୁଝିହେଲା?
JBL କୋଉଟା ସେପଟଟା?
ହଁ, ଏଇଟା ହେଉଛି JBL। ଏ JBL। ଏଇଟା ହେଉଛି 70,000 ଟଙ୍କା ଗୋଟାକ।
ବୁଝିହେଲା? ଏଇଠି ଇଏ ହେଉଛି 20,000 ଟଙ୍କା ଲେଖା। ଏ ଗୋଟାକ ଏଇଠି ଅଛି, ଏଇଠି 4 ପିସ୍, ବୁଝିହେଲା? ଆଉ ଆଉ ସବୁ ମେସିନ୍ ଫିସିନ୍ ସବୁ ଅଛି ନା, ସେ ଖାଲି ସବୁ ଥୁଆ ହେଇଛି।
ସେଠୁ ଇଏ? ଆଉ ସବୁ କଣ ଅଛି?
ତା ଦେହରେ ସବୁ ମେସିନ୍। ଏଇଟା 1000 ମେସିନ୍। ଇଏ ଗୋଟାକ 1000 ମେସିନ୍। ଆ ଦେହରେ ବି ଭରପୁର ଅଛି ମେସିନ୍।
ଏତିକି ନା କୋଉଠି ବାହାରେ?
ନାଇଁ, ଆ ଦେହରେ ସବୁଥିରେ ଲୋଡ୍ ଅଛି କିଛି।
କ୍ୟାମେରା ଥୋଡ଼ା ଫୋକସ୍ କର, ଥୋଡ଼ା ଫୋକସ୍ କର। ୱାଇଫାଇ ତ ରହିଛି ନାଇଁ କି? ପୁରା ମାଇକ୍ ସଜ ପୁରା ସେଟ୍ ହେଇଯାଇଛି ଆଉ।
ଡିଜେ ଲାଇଟ୍ ଅଛି। ହଁ, ଡିଜେ ଲାଇଟ୍ ଆଉ ସବୁ ତା ଦେହରେ ବହୁତ ଅଛି, ଏତିକ ବାହାରେ ଅଛି।
ତ ଭାଇ, ଯୋଉ ସେଟ୍ କରୁଛ ଟୋଟାଲ ମାଇକ୍ ସେଟ୍, ଇଏ କ'ଣ କମ୍ ସେ କେତେ ଲକ୍ଷ ଟଙ୍କା ହବ?
4-5 ଲକ୍ଷ ଟଙ୍କା।
ଇଏ କ'ଣ, ଇଏ କେବେଠୁ କ'ଣ ହେଲା ଇଏ?
ଇଏ ଆମର 10-20 ବର୍ଷ ହେଲା, ଆମେ ବଢ଼େଇ ବଢ଼େଇ ଶସ୍ତା ଚାଲିଛି।
20 ବର୍ଷ ହେଇଗଲା ନା ତାଠୁ ଅଧିକ ହବ?
10 ନାଇଁ, 20 ବର୍ଷ। 20 ବର୍ଷ ଭିତରେ ତାକୁ ସବୁ ଆଜି 4ଟା ବକ୍ସ ଆଣିଲୁ କି ଆଜି 1000 ମେସିନ୍ଟା ଆଣିଲୁ ଏ ବର୍ଷ, ଆର ବର୍ଷକୁ ଆଉ କ'ଣ ମେସିନ୍ଟା ଆଣିଲୁ, ଏମିତି ବଢ଼େଇ ବଢ଼େଇକି 4-5 ଲକ୍ଷ ଟଙ୍କାର ସଜ ହେଇଛି।
ମାନେ ଲାଇନରେ ପୁରା ଷ୍ଟ୍ରଗଲ୍ କରୁଛ ନାଇଁ କି?
ହଁ।
କାଠୁ ଏଇ ଜିନିଷ?
ନା, କାହା କତିରୁ କିଛି ଭଡ଼ାକୁ ଆଣିବା ଦରକାର ନାହିଁ ନା, ଆଣିନୁ ନା ଇଏ ନାହିଁ। ନିଜର ସଜ, କାହାକୁ ଇଏ କରିବାର ନାହିଁ।
ଆଉ ଜିନିଷ ଶିଖିଲ କେମିତି କଣ ମାଇକ୍ ଅପରେଟିଂ ଭଲ ହୁଅନ୍ତା?
ଆମେ ଅପରେଟିଂ ଶିଖିଲୁ, ଆମେ ନିଜେ କିଣିକିରି ଅପରେଟିଂ ଶିଖିବୁ, ଆଉ ପର ଜିନିଷ କତିରୁ ଯାଇ କ'ଣ ଶିଖି ହବ?
ନିଜେ କିଣିକି ନାଇଁ?
ନିଜେ ନିଜେ ସବୁ। ହଁ।
ସେଇଠୁ ଇଚ୍ଛା କ'ଣ ଅଫ୍ ସିଜନ୍ ଚାଲିଛି ନା ସିଜନ୍?
ସିଜନ୍ ହେଲେ କାର୍ତ୍ତିକ ମାସ ଆସିଲାଣି, ବହୁତ କଲ୍ ଆସିଲାଣି, ଆସିଗଲାଣି।
ସଜ ବୋଧେ କିଛି ଭଡ଼ା ପଡ଼ିଛି ନା?
ଭଡ଼ାକୁ ଯାଇଛି ମାତ୍ର 2ଟା ସେଟ୍।
ଦୁଇଟା ସେଟ୍ ଯାଇଛି।
2ଟା।
ଇଏ ଆଉ କେତେ ସେଟ୍ ଅଛି?
ଇଏ ଅଛି 10ଟାରୁ 2ଟା ଯାଇଛି, ଆଉ 8ଟା ସେଟ୍ ଅଛି।
ଫ୍ରେଣ୍ଡସ୍, ରବି ଭାଇ ଭିତରେ ଗୋଟେ ଖାସିୟତ ହେଉଛି, ରବି ଭାଇଙ୍କର ଏଇ ଯେଉଁ ମାଇକ୍ ସେଟ୍ କମ୍ ସେ କମ୍ 20ରୁ 25 ବର୍ଷ ହେଇଯିବ ନା କି? 25 ବର୍ଷ ହେଇଗଲାଣି। ଆଉ କିଛି ଜିନିଷ ଭଡ଼ା ଦେଇଛି, ଆଉ କିଛି ଘରେ ଅଛି। ଆଉ ରବି ଭାଇ ଭିତରେ ଗୋଟେ ଭଲ ଜିନିଷ କ'ଣ, ରବି ଭାଇ ମାଇକ୍ ସେଟ୍ ସହିତ ବାରିରେ ଅନ୍ୟାନ୍ୟ ଚାଷବାସ କରନ୍ତି। ଆମର ଗୁଆ ଗଛ ହେଲା କି ବିଭିନ୍ନ ପ୍ରକାର ପନିପରିବା ହେଲା କି ଭଲ ମନ୍ଦ ଚାଷ କରନ୍ତି। ଫ୍ରେଣ୍ଡସ୍, ରବି ଭାଇଙ୍କ ମାଇକ୍ ସେଟ୍ ଦେଖିଦେଲେ ଆଉ ରବି ଭାଇଙ୍କର ଖାସିୟତ ଜାଣିଲେ, ରବି ଭାଇ କେମିତି କ'ଣ ତାଙ୍କର ମାନେ ମାଇକ୍ ସେଟ୍ ସହ ଏ ଯେଉଁ ସେଟ୍ ଯେତିକି କରୁଛନ୍ତି, ଏ ନିଜ ପରିଶ୍ରମ, ନିଜ ମେହନତ, ନିଜ ପଇସାରେ କରୁଛନ୍ତି। କେଉଁଠୁ ସୋଦୁବାଦୁ ଆଣି କରୁନାହାନ୍ତି କିଛି, କାହିଁକିନା ତାଙ୍କର ଏ ସେଟ୍ 20ରୁ 25 ବର୍ଷ ହେଇଗଲା। ନିଜେ ଷ୍ଟ୍ରଗଲ୍ କରି ଧନ୍ଦାରେ ଏମାନେ ଆଗକୁ ବଢ଼ୁଛନ୍ତି। ଆଉ ଏ ଯେଉଁ ଘର ଦ୍ୱାର ସବୁ ଦେଖିଛନ୍ତି, ତାକୁ ସବୁ ରବି ଭାଇ ନିଜେ କରିଛନ୍ତି। ଆଉ ରବି ଭାଇଙ୍କର ବାରିରେ ସବୁ କ'ଣ କ'ଣ ରବି ଭାଇ ଚାଷ କରୁଛନ୍ତି, ଆମେ ଚାଲନ୍ତୁ ଡିଟେଲ୍ ସବୁ ଜାଣିବା। ରବି ଭାଇ, ଯିବା? ଚାଲ। ଫ୍ରେଣ୍ଡ, ସେ ସବୁ ପାଳଙ୍ଗ ଶାଗ ଲାଗିଛି, ପାଳଙ୍ଗ ଶାଗ ସେ ସବୁ। ରବି ଭାଇ, ସିଏ କ'ଣ?
କାକୁଡ଼ି।
କାକୁଡ଼ି ଗଛ।
କଲରା ଗଛ।
କଲରା ଗଛ।
କଳମ ଶାଗ।
କଳମ ଶାଗ ଇଏ।
ବିଲରେ ପାଣି ପଡ଼େ।
ଇଏ ବି ଭଡ଼ା ଦିଆଯାଉଛି ନା?
ହଁ।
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 ଖରାଦିନ ଚାଷ ନା, ଡାଳ ଫାଳ।
ଡାଳୁଅ କ'ଣ ମରୁଡ଼ି ହେଲେ ଏ ସବୁ ପାଣି ବୁହା ହବ, ପାଇପ୍ ସବୁ ମେସିନ୍ ଲାଗିବ, ପାଇପ୍ ଲାଗିଲେ ପାଣି ବୁହା ହେଲା, ଧାନ ହବ।
ହଁ ହଁ ଓହୋ। ଇଏ ଏ ବର୍ଷ କ'ଣ ଭାଇ ଫଳ ଇଏ ପୁରା କମ୍ ହେଲା ନା କ'ଣ?
ଧାନ। ଟିକେ ପୋକ ଧଇଲା ଗଛ, ସେଇଥିପାଇଁ ଫଳ ହେଲାନି। ଆର ବର୍ଷକୁ ଦେଖିବା, ତା ମୂଳରେ ଦାନାଦାର ଦେଲେ, କିଛି ବିଷ ଫିସ ତା ମୂଳରେ ଦିଆହେଲେ, ବିଶୋଧନ ହେଲେ ସେ ଫଳ ଧରିବ। ଆଉ ଏଇ ଗୋଟାଏ ଗଛରୁ 10,000 ଟଙ୍କା ବର୍ଷକୁ କମା হয়।
ଗୋଟା ବର୍ଷ 10,000 ଟଙ୍କା ଇନକମ୍? ଆରେ ବାବା!
10,000 ଟଙ୍କା। ଆର ବର୍ଷକୁ କମ୍ପଲସରି 10-15 ହଜାର ଟଙ୍କା ଦେଖିବ।
ଆଉ ଆମ ପାଇଁ କିଛି ହବ ନା ହବନି?
ହଁ, ହବ।
ହବ?
ହବ, ହବନି କଣ?
ଦେଖିଲ ନବା। ଫ୍ରେଣ୍ଡସ୍, ଆସିଥିଲି ରବି ଭାଇଙ୍କ କଇଁଥ ପାଇଁ, ହେଲେ କଇଁଥ ଏ ବର୍ଷ ବହୁତ କମ୍ ଅଛି, ନାଇଁ କହିଲେ ସରେ। ତଥାପି ଆସିଛେ ମାନେ ଯାହାହେଲେ ଗଣ୍ଡା ନେଇକି ଯିବା। ପାରିବା କେମିତି କଣ ଭାଇ?
ହଁ, ପାରିବା। ଠାକୁର ଭୋଗ କରିଦେଇ ପାରିବା। ତାରି କର, ତାର କର, ମୋର କୁଟାନିଆଟା ଅଛି, ଓଳିକି ନେଇଯିବ।
ରବି ଭାଇ, ଏ କୋଉ ଠାକୁର କଣ?
ଇଏ ଆମର ଗାଦି ଠାକୁର।
ହୁଁ ହୁଁ
ଗାଦି ଠାକୁର ସପନାତି କଲେ, ସେଇଦିନ ଠାରୁ ଆମର ପୂଜା ଚାଲିଛି।
ଏ କେତେ ବର୍ଷ ହେଲା ଏଠି ପୂଜା ହଉଛି?
ଇଏ ବହୁତ ଦିନ ହେଲା, କେତେ ବର୍ଷ ଇଏ ହବ, 2-3 ପିଢ଼ିର।
ଏବେ ବାବା, ତିନି ପିଢ଼ି ମାନେ 200-300 ବର୍ଷ ହେଇଗଲା ନା କେତେ?
ହଁ।
200-300 ବର୍ଷ ହେଇଗଲା।
ହଁ, ତିନି ପିଢ଼ିର ଠାକୁର।
ମାନେ ହଁ।
ଇଏ ସପନାତି କଲେ, ତାପରେ ଏଇଠି ଭୋଗରାଗ ହେଉଛି, ବହୁତ ଲୋକ ଆସିକି ଏଠି ଫୁଟା ଭୋଗ କରୁଛନ୍ତି। ହଁ।
ଆଉ ସେଇଥିପାଇଁ ଚୁଲି ହେଇଛି ନା? ଆସ ରବି।
ହଁ, ଚୁଲି ହେଇଛି।
ଏ ଭୋଗରାଗ ପାଇଁ ହେଇଛି ଆଉ ନା?
ହୁଁ।
ଏଠି କୋଉ ଭୋଗ ଲାଗେ?
ଏଠି ସବୁ ଇଏ ଭୋଗ হয়, ଫୁଟା ଭୋଗ ମାନେ କ୍ଷୀରି হয়, ଅନଳି ଭୋଗ হয়।
ଖେଚଡ଼ି ଫେଚଡ଼ି ହୁଏ ନାଇଁ?
ଖେଚେଡ଼ି ହବ, ଅନଳି ଭୋଗ ହବ, ସଂକ୍ରାନ୍ତି ଏମିତି ସବୁ ଚାଲୁଛି ଆଉ।
ଯାହା ହଉ ଫ୍ରେଣ୍ଡସ୍, ଗୋଟେ ଭଲ ଜିନିଷ ହେଉଛି ମାନେ ବାରି ତ ରବି ଭାଇଙ୍କର ବହୁତ ବଡ଼ ବାରି, ଏମୁଣ୍ଡୁ ସେମୁଣ୍ଡୁ ଲାଗିଛି। ଇଏ ଆଗେ ସବୁ ବାଉଁଶ ଥିଲା, ବହୁତ କିଛି କଟା ହେଇଗଲାଣି। ଆଉ ତା ଭିତରେ ଠାକୁର ପୂଜା ପାଉଛନ୍ତି ବାରି ଶେଷରେ। ଏଠି ଠାକୁର ବି ପୂଜା ପାଉଛନ୍ତି। ଠାକୁର ନାଁ ଗାଦି ନାଇଁ?
ହୁଁ, ଗାଦି।
ହେଲା, ଏଠି ପୂଜା ପାଉଛନ୍ତି। ଆଉ ବାରି ତ ଦେଖୁଥିବେ, ବାରିରେ ରବି ଭାଇ ସବୁ କିଛି ଲଗେଇଛି। ପ୍ରତ୍ୟେକ ବର୍ଷ ଆମର ବର୍ଷା ସିଜନ୍ ହେଲେ ଯେତେ ପନିପରିବା ଜାତୀୟ ଜିନିଷ ରବି ଭାଇ ତାକୁ ଲଗାନ୍ତି। ଆଉ ତା ରବି ଭାଇଙ୍କର ସାଇଡ଼୍ ବିଜନେସ୍ ହେଉଛି ମାଇକ୍ ସେଟ୍ ଅଛି, ଆଉ ଟୁଲ୍ ପମ୍ପ ଅଛି। ଆମର ଯେଉଁ ସବୁ ଡାଳୁ ଚାଷ ହେଲେ ପାଣି ମଡ଼ାଯାଏ। ଆଉ କଇଁଥ ଗଛ ହେଲା କି ପିଜୁଳି ଗଛ ହେଲା, ଗୁଆ ଗଛ ତ ବହୁତ ଲାଗିଛି। ଇଏ ହେଉଛି ରବି ଭାଇର ସାଇଡ଼୍ ଇନକମ୍ ନା ରବି ଭାଇ? ଆଉ କ'ଣ?
ହଁ,
ନା ଆଉ କୁଆଡ଼େ କ'ଣ ଯାଉଛ ନା କିଛି ନାହିଁ ଆଉ?
ଆଉ କୁଆଡ଼େ ଯାଏ।
ହେଲା। ତ ଭାଇ, କଇଁଥର ଅବସ୍ଥା କ'ଣ ଏମିତି କ'ଣ ପାଇଁ?
ଏ ପୋକ ନାଗିକିରି ସବୁ ନଷ୍ଟ ହେଇଯାଉଛି, ଏଠି କଣା ହେଇଛି।
କ'ଣ କାରଣ ଆର କ'ଣ?
ସେ କ'ଣ ତାର ହଉଛି ଆମେ କିଛି ଜାଣିପାରୁନୁ। ଗଛ ଗୋଟାକ ସେମିତି କଇଁଥ ହଉଛି, ଏମିତି ପୋକ ନାଗିକିରି କଣା ହେଇଯାଉଛି, ବେକାର ଲସ୍ ସବୁ।
ସେ କେବଳ ହେଉଛି ଜଳବାୟୁ ଦୂଷିତରୁ, ବୁଝୁଛ ଫ୍ରେଣ୍ଡସ୍? ଜଳବାୟୁ ଦୂଷିତରୁ ୟାର ଅବସ୍ଥା ଦେଖିପାରୁଥିବେ। ଇଏ କଇଁଥ ସବୁ କଣା ହେଇଯାଇଛି ପୁରା, ମାନେ ଆ ଭିତରେ କିଛି ନାହିଁ, ଫଙ୍କା। ଆଉ ଗୋଟେ ଚାଷୀ ଚିନ୍ତା କରନ୍ତୁ, ଗୋଟେ ବର୍ଷରୁ ଗୋଟେ ବର୍ଷରେ କମ୍ ସେ କମ୍ 10ରୁ 15 ହଜାର ରୋଜଗାର କଲା ଲୋକ ଏ ବର୍ଷ ଦେଖୁଥିବେ ମାତ୍ର 1000 2000 ଟଙ୍କା ରୋଜଗାର ହେଇଛି। କାହିଁକିନା ଜଳବାୟୁ ଦୂଷିତ ପାଇଁ ଆମର ପନିପରିବା ହେଲା କି ଫଳ ଜାତୀୟ ଜିନିଷ ବହୁତ କମ୍ ହେବାକୁ ଲାଗିଲାଣି।
ଏଇ ସବୁ କଣା, ସବୁ କଣା, ସବୁ କଣା ହେଇକିରି, ଏଇ କଣା କଣା।
ଦେଖିଲ? ଇଏ ହେଉଛି ଫଳର ଅବସ୍ଥା, ସବୁ କଣା ହେଇଯାଇଛି। କ'ଣ ଆଥିରେ କରିବ?
କଣ କ'ଣ ହବ?
ଏ ବର୍ଷ ବି ସବୁ ଚାଷ ବି କମ୍ ହେଉଛି। ଏ ବର୍ଷ ଆମର ପନିପରିବା ହେଲା କି ଯେକୌଣସି ଜିନିଷ ହେଲା, ବହୁତ କମ୍ ଚାଷ ହେଉଛି। କାହିଁକିନା ଏ କେବଳ ହେଉଛି କେବଳ ପରିବେଶ ଦୂଷିତ ପାଇଁ। କାହିଁକିନା ଯେଉଁ ସମୟରେ ବର୍ଷା ହେବା କଥା ସେ ସମୟରେ ବର୍ଷା ହେଉନି, ଅଫ୍ ସିଜନରେ ବର୍ଷା ହେଉଛି।
ବର୍ଷା
ଆଉ ଜଳବାୟୁର ବହୁତ ଦୂଷିତ ହେଇଗଲାଣି। ଜଳବାୟୁର ପରିବର୍ତ୍ତନ ପାଇଁ ସବୁ ଜିନିଷ ଘଟୁଛି ନା ଭାଇ? ସେ କେବଳ ଜଳବାୟୁର ପରିବର୍ତ୍ତନ ପାଇଁ ନାହିଁ।
ସେଇଆ। ବର୍ଷା ତ ଏ ବର୍ଷ ଟୋଟାଲ ନାହିଁ। କୋଉଠି ହେଇଛି ଏ ବର୍ଷ ବର୍ଷା? ଚତୁର୍ମାସିଆରେ ଗୋଟେ ବର୍ଷା হয়, କୋଉଠି ଟିକେ ବର୍ଷା ନାହିଁ।
ନା ପିଲାଦିନୁ ଭାଇ ଚାଷ କଲେ, କାହିଁକିନା ଆଙ୍କର ବିଲ ବି ରବି ଭାଇଙ୍କର ବହୁତ। ଭାଇ ପିଲା ଦିନରୁ ପାଠ ବହୁତ କମ୍, ବହୁତ ପଢ଼ିଛନ୍ତି। ଭାଇ, ପଢ଼ିଛ କେତେ ବାଟ?
ମାଟି।
ମାଟ୍ରିକ ନାଇଁ? ସେତେବେଳେ ସମୟରେ ଭାଇ ମାଟ୍ରିକ ପଢ଼ିଛନ୍ତି, ତାପରେ ଚାଷବାସ ଲାଗିଛନ୍ତି, ହଳ ଫଳ ସବୁ ଜାଣିଛ ନାଇଁ?
ହଁ।
ଚାଷ କ'ଣ ଜାଣିଛ କହିଲ?
ସେ ହଳ ନଙ୍ଗଳ ଥିଲା, ବଳଦ ନେଇକିରି ହଳ ନଙ୍ଗଳ ଚାଷ କରଉ। ଏବେ ତ ଆଉ ସେ ନାହିଁ, ଏ ସବୁ ଗାଡ଼ି ମଟରରେ ସବୁ ଚାଷବାସ ହେଉଛି। ଆଉ ସେଆକୁ ତ ଗାଡ଼ି ମଟରକୁ ତ ଅନେଇବାକୁ ପଡ଼ୁଛି। ଯାହା ହେଲେ ବି ଯାହା ହେଇ ଚଳି ଯାଉଥିଲୁ। ଏ ବର୍ଷ ତ ବର୍ଷା ଫର୍ଷା ନାହିଁ, ଏ ପାଣି ଅଭାବ, ଆଉ ଧାନ ଚାଷ କେମିତି କ'ଣ ହେବ?
ନା ଭାଇ, ସେତେବେଳେ ଜିନିଷ କ'ଣ ଜାଣିଛ କ'ଣ ମୋତେ କହିଲ? ଚାଷ ବିଷୟରେ କ'ଣ ହଳ ଲଙ୍ଗଳ ସବୁ?
ହଁ, ହଳ ତଳି ବିଷୟରେ ସବୁ ଆମେ ସବୁ ଚାଷବାସ ଯେତେବେଳେ ପିଲାଦିନ ଠାରୁ କରିଛୁ, ଆମେ ସବୁ ଚାଷବାସ କରିଛୁ ପିଲାଦିନ ଠାରୁ। ଆଉ କହିବୁ ଆଉ କ'ଣ? ଚାଷ କ'ଣ, ଧାନ ରୁଆ, ଧାନ କଟା, ଧାନ ବନ୍ଧା, ଧାନ ବାଡ଼ା, ଏଗୁଡ଼ା ସବୁ ଯାକ ଆମେ ଶିଖିଛୁ, କରୁ।
ଏ ବର୍ଷ ପୁରା ମନ ଦୁଃଖ ନାଇଁ?
ଏ ବର୍ଷ ତ ବର୍ଷା ନାହିଁ, ଆଉ କରିବୁ କ'ଣ? ସେମିତି ହଇରାଣ ହେବା କଥା।
ଗୁଆ ବି ଏ ବର୍ଷ କମ୍ ହେଇଛି?
ଯାଇ 2-4 ବସ୍ତା ଖଣ୍ଡେ ଗୁଆ ହେଇଛି, କାଇଁ ତାକୁ ସେମିତି
ମାନେ ଯୋଉ ଆକାର ହବା ସେ ଆକାର
ନାହିଁ। ନା, 30-40 କିଲେ ଗୁଆ, ଛଡ଼ା ଗୁଆ ବିକ୍ରି ହେଉଥିଲା। ଆଉ ଏ ବର୍ଷ ତ କ'ଣ 20 କିଲୋ ଖଣ୍ଡେ ହବ କି ନାହିଁ।
ହଁ, କ'ଣ କରନ୍ତି ଭାଇ?
କାଟେଣି।
କାଟେଣି ନାଇଁ?
ଏଇ କାଟେଣି।
ହଁ।
ଆକୁ ନିଜେ ନିଜେ।
ଫ୍ରେଣ୍ଡ, ସିଷ୍ଟମ ଏଠି ଦେଖିପାରୁଥିବେ, ଏଇ ହେଉଛି କାଟେଣି। କାଟେଣି କ'ଣ କଟା ଏଥିରେ?
ଆଦେହରେ ନଡ଼ିଆ କଟା ହବ, ଗୁଆ କଟା ହବ, କଇଁଥ ପରା ହବ, ସବୁ ଆଦେହରେ ହେଇପାରିବ।
ଫ୍ରେଣ୍ଡସ୍, ରବି ଭାଇଙ୍କର ଏଭଳି ଜିନିଷ ଆପଣ ଦେଖିବା ପାଇବେ ଯେ କୋଉଠି ଦେଖିନଥିବେ। ଏସବୁ ଜିନିଷ ରବି ଭାଇକୁ ହାତରେ ତିଆରି କରନ୍ତି। କାଟେଣି ହେଲା କି ମାନେ ବଢ଼ିଆ ବଢ଼ିଆ ସାଇଜିଆ କଟୁରୀ ହେଲା, ରବି ଭାଇ ତ ହାତରେ ନିଜେ ତିଆରି କରି ନିଜେ ସବୁ କରନ୍ତି ନାଇଁ କି? ଦେଖୁନା, ପୁରା ଫୋକସ୍ କର। ଏ କୋଉ ରେଟ୍ ଦେଖନ୍ତୁ କାମ ହେଇଛି। ଏ ପଡ଼ିଥିବ ଯୁଗ ସରିଯିବ ହାତରେ। ହାତେ ତିଆରି କରୁଛ ନା ସବୁ, ମାନିବା ବେଟର ହେଇଛି ମାଇଣ୍ଡ।
ହଁ। ଆମେ ଯିବା କଇଁଥ ପାରିବା।
ହଁ। ଭଲ ଅଛି, ଚଳିବ। ଫ୍ରେଣ୍ଡସ୍, ଇଏ ହେଉଛି କଇଁଥ। ଆଉ ଆପଣମାନେ ଯେସବୁ ଖାଇଥିବେ ଜାଣିଥିବେ କଇଁଥ କେତେ ଟେଷ୍ଟ। ଇଏ ହେଉଛି ସିଜିନ୍ ଫଳ ନାଇଁ କି?
ହଁ।
ଭାରି ଟେଷ୍ଟ କଇଁଥ ଖାଇବା ପାଇଁ, ଆଉ ସାଇଜ୍ ବି ଭଲ ଅଛି ସେଇଠି ନାଇଁ କି? ଖାଇବା ପାଇଁ ବହୁତ ଟେଷ୍ଟ। ଆଉ କେମିତି ଖିଆଯାଏ ଆପଣ ଜାଣିଥିବେ। ଆଖୁ ପ୍ରଥମେ ଫଟେଇକିରି ଆ ଦେହରେ ସୋରିଷ ତେଲ, ଲୁଣ, ଲଙ୍କା ସବୁ ଦିଆ। ମୁଁ କହିଲା ମୋ ପାଟିରେ ଲାଳ ପଳେଇ ଆସିଲା। ସବୁ ଦିଆ ହେଇ ଗୋଳା ହେଇକିରି ଇଏ କଭର ଦିଆ ରହିବ, ସାଙ୍ଗେ ସାଙ୍ଗେ ଖିଆ ହେବନି, ରହିବ ନାଇଁ କି?
ହଁ।
ନା ରବି କେମିତି କ'ଣ? ରବି ଭାଇଙ୍କ ଟ୍ୟାଲେଣ୍ଟ ଅଧିକ ମୋଠୁ। ରବି ଭାଇ କହିବେ। ରବି ଭାଇ, କେମିତି ଖାଇବା ଆମେ ଟିକେ ଫ୍ୟାନ୍ସ କହିବେ।
ଆକୁ ଦେଖିବ, ଇଏ ପାଚିଗଲେ ଗୋଟେ ସ୍ମେଲ୍ ହେବ, ବୁଝିହେଲା? ଆଉ ଭଲ ସୁନ୍ଦରିଆ ସ୍ମେଲ୍ ହେବ, ଖାଇବା ଭଳି ଲୋଭନୀୟ ହେବ। ଆକୁ କ'ଣ କରିବେ, ବାଡ଼େଇ ଦେବେ ଫାଷ୍ଟ, ଏମିତି ବାଡ଼େଇ ଦେଲେ, ତାକୁ ଫଟେଇ ଦେଲେ, ଫଟେଇ ଦେଇକିରି ତା ଦେହରେ ସୋରିଷ ତେଲ, ଲୁଣ, ଲଙ୍କା ତାକୁ ଦେଇ ତାକୁ ଖାଇଲେ ପଖାଳ ଭାତରେ ହଉ, ତତଲା ଭାତରେ ହଉ, ଭାରି ଟେଷ୍ଟ ଲାଗିବ।
ସାଙ୍ଘାତିକ ନୁହଁ? କଇଁଥ ଏଭଳିଆ ବାସ୍ନାରେ ମାନେ ପାଟିରୁ ନାଳ ପଳେଇ ଆସିଲା ମୋର, ଏତେ ଟେଷ୍ଟ କଇଁଥ। ଆଉ ଭାଇ, କଦଳୀ କ'ଣ କେମିତି କରୁଛ? ଏଇ ଫ୍ରେଣ୍ଡସ୍, କଦଳୀ ଦେଖିପାରୁଥିବେ, ଏ ସବୁ କଦଳୀ ହେଇଛି। ର ଭାଇ।
କଦଳୀରେ କିଛି ନାହିଁ ବା, ପରିଶ୍ରମ କିଛି ନାହିଁ କଦଳୀ।
ଇନକମ୍ କ'ଣ କେତେ ବର୍ଷ?
ତାକୁ ଖାଲି ବର୍ଷକୁ ଥରେ ପୋତି ଦବ, ଗଛ ଗଣ୍ଡା 6ଟା କି 10ଟା 12ଟା ପୋତି ଦେଲେ ସିଏ ଛାକୁ ତା ମନକୁ ମନ ସିଏ ସବୁଠୁ ଫଳିବା ପାଇଁ ହେଲେ, ସିଏ 6 ମାସରେ ଗଛ ମୋଟା ହେଲେ ସେ ଛାଙ୍କୁ ତାର ଆସିବ ଫଳ। ଆଉ କ'ଣ?
ଇନକମ୍ କ'ଣ କେତେ ହେଇଯାଉଛି?
ଇନକମ୍ ଗୋଟା କଦଳୀ ପେଣ୍ଡାଟା 1000 ଟଙ୍କା ଯିବନି, 800 ଟଙ୍କା ଯିବନି, ଏଇଭଳି ବିକ୍ରି ଆଉ।
କାନ୍ଦିଟା ନାଇଁ?
ହଁ।
ବର୍ଷକୁ କେତେ ହେଇଯାଉଛି?
ବର୍ଷକୁ 5-7 କାନ୍ଦି, 8 କାନ୍ଦି ଏହା ବିକିବା କଥା। ଆଉ
ମାନେ ଜଣେ ଯଦି ଗାଁରେ ରହିବ, ମାନେ ବିନା ଚାକିରି ବାକିରିରେ ଆରାମସେ ଚଳିପାରିବ ନାଇଁ କି ବାରି ଘରେ?
ହଁ, ଆଉ ଲଗେଇକିରି କଲେ ସବୁ ହବ, ଆଉ ଯଦି ନ କରିବେ ନ ହବ।
ଫ୍ରେଣ୍ଡ, ସେଠି ଗୋଟିଏ ଜିନିଷ ଦେଖିବା ପାଇଁ ମିଳୁଛି, ଯଦି ବି କୌଣସି ଲୋକର ଚାକିରି ବାକିରି ନାହିଁ, ହେଲେ ବାରିଘର ଅଛି, ସେ ଆରାମସେ ଚଳିଯିବ। କାରଣ ଯେକୌଣସି ପନିପରିବା ଚାଷ କରି ନାଇଁ କି ବିକ୍ରି କରି ଚଳିପାରିବ। କାରଣ ଆମେ ଦେଖିଲୁ ଏଠି ରବି ଭାଇ ଯେତେ ଜିନିଷ ଲଗେଇଛନ୍ତି, ଆମର ଯାହା ଖୋଜିବେ, କଇଁଥ ଗଛଠୁ ଆରମ୍ଭ କରି ପିଜୁଳି ଗଛ, ନଡ଼ିଆ ଗଛ, ଗୁଆ ଗଛ ଆଉ ବିଭିନ୍ନ ପ୍ରକାର ଚାଷ ଦେଖୁଥିବେ। ଯେମିତିଆ ପ୍ରକାର ଶାଗ ଗଛ ସବୁ ରବି ଭାଇ ଲଗେଇଛନ୍ତି, ଆରାମସେ ବର୍ଷକୁ ଭାଇ କମ୍ ସେ କମ୍ ବର୍ଷକୁ କେତେ ଇନକମ୍ ହେଇଯାଉଛି ଟୋଟାଲି ଆଭରେଜ ଗୋଟାଏ?
ହିସାବ ନାହିଁ ସେମିତି।
ଆଭରେଜ ତଥାପି ଗୋଟେ ବର୍ଷକୁ କେତେ ଇନକମ୍? ମାଇକ୍ ସେଟ୍ ମିଶେଇକିରି, ମାଇକ୍ କଲ୍ ଭଲ
ସେମିତି କଲେ ବର୍ଷକୁ 2 ଲକ୍ଷ, 3 ଲକ୍ଷ।
ଆରେ ବାବା, ତାହେଲେ ସଂସାର ଚଳି ଯାଉଛି ନାଇଁ କି?
ହଁ।
ମାନେ ବିନା ଟେନସନରେ।
ହଁ।
ହେଲା। ଇଏ ଗାଡ଼ି କିଏ ପୁଅ ଆଣିଛି?
ହଁ।
ଏଟା କ'ଣ ପଲସର?
ସେଇ ଗୁଆ ପଇସାରେ ବାରିଘର ପନିପରିବା ବିକିକିରି ଏ ଗାଡ଼ିଟିକୁ ଆଣିଛି। ହଁ, ଆଉ
ଫ୍ରେଣ୍ଡସ୍, ଇଏ ହେଉଛି ପଲସର 150, ଦେଖିପାରୁଥିବେ। କ୍ୟାମେରା ଥୋଡ଼ା ଫୋକସ୍ କର। ଫ୍ରେଣ୍ଡସ୍, ଇଏ ହେଉଛି ପଲସର 150। ଆଉ ଆକୁ ରବି ଭାଇ ତାଙ୍କ ପୁଅ ପାଇଁ କିଣିଛନ୍ତି। ଏବେ ରବି ଭାଇ କେତେ ମାସ କିଣା ହେଲା?
ମାସେ ହେଇନି।
ମାସେ ହେଇନା, 15 ଦିନ ଖଣ୍ଡେ ହବ। 15-20 ଦିନ ଖଣ୍ଡେ ଗାଡ଼ି କିଣା ହେଇଛି। ଆଉ ବଢ଼ିଆ ଅଛି। ଇଏ ହେଉଛି ରବି ଭାଇର ମେହନତ ଫଳ। କାରଣ ଆମେ ରୋଜଗାର କରିବା ସାଙ୍ଗରେ ଆମ ପିଲାମାନଙ୍କ ଖୁସି ଦେଖିବାକୁ ପଡ଼ିବ। ପୁଅ ଏବେ କ'ଣ କରୁଛି?
ଅଏଲ୍ ରିଫାଇନରୀ ଡ୍ୟୁଟି।
ପୁଅ ରିଫାଇନ ପରାରେ ଚାକିରି କରୁଛି। ଆଉ ଯାହା ହଉ, ସଂସ୍ଥା ସେମିତି ରବିଭାଇ ଚାଲୁ। ଆଉ ରବି ଭାଇ ମଣିଷ ଦିଗରେ ରହୁଛନ୍ତି ଏ କ୍ଲାସ୍। କାରଣ ରବି ଭାଇ ଆମେ ପିଲାଦିନ ଦେଖି ଆସୁଛୁ, ତାଙ୍କର ସବୁବେଳେ କାମରେ ହିଁ ମନ। ମାଇକ୍ କଲ୍ ଗଲା ଗଲା, ନାଇଁ ତ ଘରେ ରହିକରି ଆମର ଶାଗ ପଟାଳି ହେଲା କି ବିଭିନ୍ନ ପ୍ରକାର ବାରିଘର କାମ କରିବା, ଏଇ ହେଉଛି ରବି ଭାଇର କାମ।